ଭୁବନେଶ୍ୱରରେ ପ୍ରତିଷ୍ଠା ହେବ 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ। ରାଜ୍ୟ କ୍ୟାବିନେଟ୍ ଦେଲା ମଞ୍ଜୁରୀ। ସୁବ୍ରତ ବାଗଚି ଦେବେ 210 କୋଟିର ସହାୟତା। ରାଜ୍ୟ କ୍ୟାବିନେଟ୍ରେ ମିଳିଲା 10ଟି ପ୍ରସ୍ତାବକୁ ଅନୁମୋଦନ। ନିହାତି ଆବଶ୍ୟକ ନଥିଲେ ଯାଆନ୍ତୁ ନାହିଁ ଡାକ୍ତରଖାନା, ଡିଏମ୍ଇଟି ସିବିକେ ମହାନ୍ତିଙ୍କ ପରାମର୍ଶ। ସଂକ୍ରମଣ ବଢ଼ୁଥିବାରୁ ମେଡିକାଲରେ କର ନାହିଁ ଗହଳି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଲେ, ଆବଶ୍ୟକ ନଥିଲେ ଅସ୍ତ୍ରୋପଚାର ନ କରିବାକୁ ଡାକ୍ତରଙ୍କୁ ଦିଆଯାଇଛି ପରାମର୍ଶ। ଡେଲାଙ୍ଗରେ ନିର୍ବାଚନ ହିଂସାକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ମୁହାଁମୁହିଁ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଅଭିଯୋଗ, ବିଜେଡି ଓ ସରକାରୀ କଳ ମିଶି କରୁଛନ୍ତି ହିଂସା। ସେପଟେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ତନାଘନା। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ କଡ଼ା ଚେକିଂ। ଜେଲ୍ ଏଡିଜି କହିଲେ, କମିଶନରେଟ୍ ପୁଲିସକୁ ଦିଆଯାଉଛି ସହଯୋଗ। କଟକରେ ସହଯୋଗୀ ୟାକୁବର ଆତ୍ମସମର୍ପଣ। ମେଡିକାଲକୁ ନେଇ ଖାଇବାକୁ ଦେଉଥିଲା ବିରିୟାନୀ। ଛତିଶଗଡ଼ରେ କରୋନାର ଭୟଙ୍କର ଚିତ୍ର। ଭିଲାଇର ମୁକ୍ତିଧାମରେ ଅହରହ ଜଳୁଛି ଜୁଇ। ଦିନକୁ ସଂସ୍କାର ହେଉଛି 60ରୁ ଅଧିକ ଶବ। ସ୍ଥାନ ଅଭାବ ପାଇଁ ମୃତଦେହକୁ ଫେରାଇ ନେଇ ଫ୍ରିଜ୍ରେ ରଖୁଛନ୍ତି ସମ୍ପର୍କୀୟ। ଟିକା ଉତ୍ସବରେ ମିଳୁନି ଟିକା। ଆଜି ପୁଣି 700 ଟିକାକରଣ କେନ୍ଦ୍ର ବନ୍ଦ। କାର୍ଯ୍ୟକ୍ଷମ ହେଉଛି 775 କେନ୍ଦ୍ର। ଅପରାହ୍ନରେ ଆସି ପହଞ୍ଚିବ 2,71,000 କୋଭିସିଲ୍ଡ। ରାଜ୍ୟରେ ଆଉ 1741 ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼ ଆଉ ଖୋର୍ଦ୍ଧା। ଦେଶରେ 1,69,000 ନୂଆ କରୋନା କେସ୍। 6 ମାସ ପରେ ଦିନକରେ 904 ମୃତ। ସୁପ୍ରିମକୋର୍ଟ କର୍ମଚାରୀଙ୍କୁ କରୋନା। ସାନିଟାଇଜ୍ ହେଲା ପୁରା ପରିସର। ଘରୁ ବସି ଭିଡିଓ କନଫରେନ୍ସିଂରେ ଶୁଣାଣି କରିବେ ବିଚାରପତି। ହରିଦ୍ୱାର କୁମ୍ଭ ମେଳାରେ ଭୟଙ୍କର ଭିଡ଼। କୋଭିଡ ନିୟମର ଖୋଲା ଉଲ୍ଲଂଘନ। ନା ପାଳନ ହେଉଛି ସାମାଜିକ ଦୂରତା, ନା ଲୋକେ ପିନ୍ଧୁଛନ୍ତି ମାସ୍କ। କିଛି ସାଧୁ ସଂକ୍ରମିତ ହେବା ପରେ ବଢ଼ୁଛି ଚିନ୍ତା। ଭୁବନେଶ୍ୱରରେ ପ୍ରତିଷ୍ଠା ହେବା ପାଇଁ ଯାଉଛି କ୍ୟାନ୍ସର ହସ୍ପିଟାଲ। ଏ କ୍ୟାନ୍ସର ହସ୍ପିଟାଲ ପ୍ରସ୍ତାବକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ବାଗଚି ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିପାଇଁ ସୁବ୍ରତ ବାଗଚି ଆଉ ସସ୍ମିତା ବାଗଚି 210 କୋଟି ଟଙ୍କା ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପରି କ୍ୟାନ୍ସର ହସ୍ପିଟାଲ ପାଇଁ 20 ଏକର ଜମି ପ୍ରଦାନ କରିବେ। 2024 ସୁଦ୍ଧା 250 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସାଳୟ ଆରମ୍ଭ ହେବ। ପରେ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି କରାଯିବ। ସେପରି ଭୁବନେଶ୍ୱରରେ କରୁଣାଶ୍ରୟ କେୟାର ସେଣ୍ଟର ମଧ୍ୟ ପ୍ରତିଷ୍ଠା କରିବା ପାଇଁ ମଞ୍ଜୁରୀ ମିଳିଛି। ଏହାଛଡ଼ା ଜିଲ୍ଲା ଜଜ୍ କ୍ୟାଡର ନିଯୁକ୍ତି ପ୍ରକ୍ରିୟାକୁ ସରଳ କରିବା ସହିତ ନିଯୁକ୍ତି ବର୍ଷରେ ଅଧିକାରୀଙ୍କ ବରିଷ୍ଠତା ପଦ୍ଧତି ସ୍ଥିର କରିବା ପାଇଁ ଓଜେଏସ୍ ନିୟମାବଳୀ ସଂଶୋଧନକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ନିଯୁକ୍ତି ବର୍ଷ ଅଗଷ୍ଟ 1 ପରିବର୍ତ୍ତେ ଏପ୍ରିଲ 1 ତାରିଖରୁ ବୋଲି ଗଣାଯିବ। ଓଡ଼ିଶା ଖଣିଜ ପଦାର୍ଥ ଅଧିନିୟମ 2007ର ପରିବର୍ଦ୍ଧିତ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏଥିରେ ଚୋରି, ବେଆଇନ କାରବାର ନିରାକରଣ ସଂଶୋଧନ 2021କୁ ଅନୁମୋଦନ ମିଳିଛି।
ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକରେ ସମୁଦାୟ 10ଟି ଆଜେଣ୍ଡା ଉପରେ ଆପ୍ରୁଭ୍ କରାହେଲା। ପ୍ରଥମ ଆଜେଣ୍ଡା ହେଉଛି SC and ST development ଡିପାର୍ଟମେଣ୍ଟର ଯେଉଁ ଅନ୍ୱେଷା କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି SC ST ଷ୍ଟୁଡେଣ୍ଟମାନଙ୍କୁ ହଷ୍ଟେଲରେ ରଖି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ା ହେଉଛି ପ୍ରାୟ 25,000 ଷ୍ଟୁଡେଣ୍ଟକୁ। ସେଇଟା ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଯିବ ଏବଂ 569 କ୍ରୋର୍ସ ତା ପାଇଁ ଖର୍ଚ୍ଚ କରାଯିବ। ସେକେଣ୍ଡ ଆଜେଣ୍ଡା ହେଉଛି Odisha Welfare Service Rule 1992 ଏବଂ Odisha Welfare Service Method of Recruitment and Condition of Service Amendment Rule 2008, ତାର ଆମେଣ୍ଡମେଣ୍ଟ କରାଗଲା। ନେକ୍ସଟ ହେଉଛି Odisha Subordinate Welfare Service Rule ଯେଉଁ ଅଛି 1992 ଏବଂ Odisha Subordinate Welfare Service Method of Recruitment and Condition of Service Amendment Rule 2015ର amendment କରାଗଲା। Additional District Welfare Officer post ଭିତରୁ 1/3 ଡାଇରେକ୍ଟ ରିକ୍ରୁଟମେଣ୍ଟ ଜରିଆରେ ହେବ ଏବଂ 2/3 ୱେଲଫେୟାର ଏକ୍ସଟେନସନ୍ ଅଫିସରରୁ ପ୍ରମୋସନ୍ ପାଇକି ADW ହେବେ। ତା ଛଡ଼ା ଗୋଟେ ଆଡ଼ିସନାଲ୍ ଡାଇରେକ୍ଟର ପୋଷ୍ଟ ନୂତନ ଭାବରେ କ୍ରିଏଟ୍ କରାଗଲା। ଜିଏ ଏବଂ ପବ୍ଲିକ ଗ୍ରିଭାନ୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର 2016-17 ବର୍ଷର ଯେଉଁ ଆନୁଆଲ୍ ରିପୋର୍ଟ, ତାକୁ ଆଜି କ୍ୟାବିନେଟ୍ରେ ଉପସ୍ଥାପିତ କରାଗଲା। Health and Family Welfare Department ତରଫରୁ Odisha Laboratory Technician Service Method of Recruitment and Condition of Service Rules 2019ର amendment କରାଗଲା। Health and Family Welfare Department ତରଫରୁ ଆଜି ଯେଉଁ ପ୍ରପୋଜାଲ୍ ଥିଲା, establishment of Bagchi Karunashraya Palliative Care Centre ଭୁବନେଶ୍ୱରରେ, ତାକୁ କ୍ୟାବିନେଟ୍ ଅନୁମୋଦନ କଲେ। ସେଇଭଳି establishment of Bagchi Shri Shankar Cancer Hospital ଏବଂ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଏ ଯେଉଁ ଟ୍ରଷ୍ଟ PPP ମୋଡ଼ରେ କରାଯିବ, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଆପ୍ରୁଭ୍ କଲେ।
ରାଜ୍ୟରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ସେ ହିସାବରେ ରାଜ୍ୟବାସୀଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଅତି ଜରୁରୀ ନଥିଲେ ଡାକ୍ତରଖାନା ନଯିବା ପାଇଁ କୁହାଯାଇଛି। କରୋନା ଗତିରେ ବ୍ରେକ୍ ଲଗାଇବା ପାଇଁ ସବୁ ପ୍ରକାରର ଉଦ୍ୟମ ଜାରି ରହିଛି। ସ୍ଥିତି ଉପରେ ସରକାର ନଜର ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଇ ଦିଆଯାଉଛି। ନିହାତି ଆବଶ୍ୟକ ନଥିଲେ ଡାକ୍ତରଖାନାକୁ ନ ଆସିବା ପାଇଁ କୁହାଯାଇଛି। କୁହାଯାଇଛି, ଡାକ୍ତରଖାନାକୁ ଆସନ୍ତୁ ନାହିଁ କି ଘରକୁ କରୋନା ନେଇ ଯାଆନ୍ତୁ ନାହିଁ। ଡାକ୍ତର ସିବିକେ ମହାନ୍ତି ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି।
ଆମେ ଯଦି ନିଜେ ଶିଥିଳ ହେବା, ନିଜେ ସଂକ୍ରମିତ ହେବା, ଅନ୍ୟକୁ ସଂକ୍ରମଣ କରିବା। ଆଉ ଏଇ ବିଷୟରେ ବି ମୁଁ କିଛି କହିବା, ସରକାର ଆଉ କିଛି ପ୍ରସ୍ତୁତିକରଣ ବିଷୟରେ ମୁଁ କହିବି। ଯଥା ହସ୍ପିଟାଲରେ ଲୋକମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି ଯେ ଆପଣମାନେ ଜାଣିଛନ୍ତି ଯେ ଏ କରୋନାଟା ମୁଖ୍ୟତଃ ଡ୍ରପଲେଟ୍ ମାଧ୍ୟମରେ ସଂକ୍ରମଣ ହୁଏ କିମ୍ବା ପରସ୍ପର ମଧ୍ୟରେ ସଂସ୍ପର୍ଶ ଆସିଲେ ହୁଏ ବା କଣ୍ଟାକ୍ଟ ଆସିଲେ ହୁଏ। ତେଣୁ ଜନଗହଳିପୂର୍ଣ୍ଣ ଜାଗାକୁ ନ ଯିବାଟା ହେଉଛି ଗୋଟେ ମୂଳ ଲକ୍ଷ୍ୟ ହେବା ଉଚିତ, କାରଣ ସେଠିକି ଗଲେ ଆମେ ନିଶ୍ଚିତ ଭାବରେ ଆମର ସଂକ୍ରମଣ ଆଶଙ୍କାଟା ବଢ଼ିଯିବ। ହସ୍ପିଟାଲ ବି ସେମିତି ଗୋଟାଏ ଜିନିଷ। ଆଉ ହସ୍ପିଟାଲ ଏମିତିଆ ଗୋଟାଏ ଜିନିଷ ଯେ ମାନେ ତାକୁ ବି ଆଭଏଡ଼ କରିହେବନି। ଲୋକମାନେ ହସ୍ପିଟାଲକୁ ଦରକାର ପଡ଼ିଲେ ଆସିବେ, ଯେତେବେଳେ ରୋଗଗ୍ରସ୍ତ ହେବେ ନିହାତି ଦରକାର ପଡ଼ିବେ ଆସିବେ। ତେଣୁ ମୁଁ ଏଇଠି ଲୋକମାନଙ୍କୁ ଅନୁରୋଧ କରିବି ଯେ ଲୋକମାନେ ଅତି ଦରକାର ନହେଲେ ହସ୍ପିଟାଲକୁ ଆସନ୍ତୁନି କି ସେଠି ଗୋଟା ଜନଗହଳିପୂର୍ଣ୍ଣ ପରିବେଶ ସୃଷ୍ଟି କରନ୍ତୁ ନାହିଁ।
ସେପଟେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଡାକ୍ତରଖାନା ପାଇଁ ଏକ ଗାଇଡଲାଇନ୍ ଜାରି କରାଯାଇଛି। ଅତି ଜରୁରୀ ନଥିଲେ ଅସ୍ତ୍ରୋପଚାର କରାଯିବ ନାହିଁ କି ସେବା ଯୋଗାଇ ଦିଆଯିବ ନାହିଁ। ଡାକ୍ତରଙ୍କୁ କୁହାଯାଇଛି, ଓପିଡିକୁ ଆସୁଥିବା ରୋଗୀଙ୍କୁ ବାରମ୍ବାର ଡାକିବେ ନାହିଁ ଡାକ୍ତର। ରୋଗୀଙ୍କୁ ଦେଖି ଔଷଧ ଦେଇ 7ରୁ 10 ଦିନ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଡାକିବା ପାଇଁ ପରାମର୍ଶ ଦିଆଯାଇଛି।
ଆମର ପର୍ଯ୍ୟାପ୍ତପଣରେ ଟେଲିମେଡିସିନର ବ୍ୟବସ୍ଥା ଅଛି। ଟେଲିମେଡିସିନ ଅନୁସାରେ ଫୋନରେ ସେମାନେ ସମସ୍ତଙ୍କଠୁ ପରାମର୍ଶ ନେଇପାରିବେ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଅପରେସନ, ଯାହାର ଇମର୍ଜେନ୍ସି ଅପରେସନ ଅଛି, ଆମେ ଗୋଟେ ଗାଇଡଲାଇନ୍ ବାହାର କରୁଛୁ ଗଲାଥର ଭଳିଆ, ଯେଉଁ ଇମର୍ଜେନ୍ସି ସର୍ଜରୀ ସବୁ ଅଛି ସେଗୁଡ଼ାକ ହେବ। ଆମେ ଇଲେକ୍ଟିଭ ସର୍ଜରୀକି ଆମେ ଡିଲେ କରିପାରିବା। ଆମକୁ ଦୁଇଟା ଜିନିଷ ଦରକାର, ଯେମିତି ସାର୍ କହିଲେ, ଏକରେ ଭିଡ଼ କମେଇବା, ଦୁଇରେ କେତେବେଳେ ଆମର ଅଧିକାଂଶ ବେଡ୍ ଦରକାର ହେବ, ଅଧିକା ଫେସିଲିଟି ଦରକାର ହେବ, ତାକୁ ଆଖି ଆଗରେ ରଖିକି ଆମେ ଇମର୍ଜେନ୍ସି ସର୍ଭିସ ଦେବା, ଇଲେକ୍ଟିଭ ଜିନିଷକୁ ବନ୍ଦ କରିବା, ଅନନେସେସରି ଯେଉଁଗୁଡ଼ାକ ନନ୍ ଏସେନ୍ସିଆଲ ଜିନିଷ ଅଛି ତାର ଆଡମିସନଟାକୁ ବନ୍ଦ କରିବା। ଆ ଦ୍ୱାରା କରିବା ଦ୍ୱାରା କ'ଣ ହେବ? ଏକରେ ଲୋକମାନେ ନିଜେ ନିଜକୁ ଏକ୍ସପୋଜ କରାଇବେ ନାହିଁ।
ଡେଲାଙ୍ଗ ନିର୍ବାଚନ ହିଂସା ନେଇ ତେଜିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଅଭିଯୋଗ କରିଛନ୍ତି, ବିଜେଡି ଆଉ ସରକାରୀ ଦଳ ମିଶି ହିଂସା କରୁଛନ୍ତି। ଭୟ ଆଉ ଅବିଶ୍ୱାସ ଯୋଗୁଁ ଆକ୍ରମଣ ରାଜନୀତି କରୁଛି ବିଜେଡି। ଆଉ ଏଥିରେ ମୁଖ୍ୟ କାର୍ପଟଦାର ପାଲଟିଛି ପୋଲିସ। ମୁକ୍ତ ଆଉ ନିରପେକ୍ଷ ନିର୍ବାଚନ କରିବା ପାଇଁ ଚାହୁଁନି ବିଜେଡି, ଭୟ ଆକ୍ରମଣର ରାଜନୀତି କରୁଛି ବୋଲି ସେ ଅଭିଯୋଗ ଆଣିଛନ୍ତି।
ଦୀର୍ଘ 35 ବର୍ଷ ଧରି ଯେଉଁଭଳି ଭାବେ ଗୋଟେ ଗୁଣ୍ଡାରାଜ ସେଠି ଚାଲିଥିଲା, ତାକୁ ଛାଡ଼ି ଦେଇ ବିକାଶବାଦ ସାଙ୍ଗରେ ଯିବାକୁ ଇଚ୍ଛୁକ ଅଛି। ପରିବର୍ତ୍ତନ ନିହାତି ହେବ, ଲୋକ ମନ ଟାଣ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, ମୁକ୍ତ ଓ ଅବାଧ୍ୟ ଇଲେକ୍ସନ୍ ହଉ, ତାକୁ କେମିତି ଅଟକା ହେବ, ତାହା ପାଇଁ ଆଜି ପୁଲିସର ସହାୟତା ନେଇ ବିଜେଡି ଦଳ ଓ ସରକାରୀ କଳ ଦୁହେଁ ମିଶିକି ଅଛନ୍ତି। ଆପଣ କାଲି ମଧ୍ୟ ଦେଖିଥିବେ, ଡେଲାଙ୍ଗ ବ୍ଲକରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ କେଉଁଭଳି ଆଘାତ ହେଇଥିଲା, କେଉଁଭଳି ଆକ୍ରମଣ ହେଇଥିଲା। ଏଇଟା ପ୍ରଥମ ଇନଷ୍ଟାନ୍ସ ନୁହଁ, ଅନେକ ଏମିତି ଇନଷ୍ଟାନ୍ସ ଆସିଛି ଯେଉଁଥିରେ ଭାରତୀୟ ଜନତା ପାର୍ଟିର ମହିଳା କର୍ମୀଙ୍କ ଉପରେ ବି ବହୁ ଖରାପ ଭାବେ ତାଙ୍କୁ ଅଶ୍ଳୀଳ ଗାଳି କରାହେଉଛି, ତାଙ୍କ ଉପରେ ଆଟାକ୍ ହେଇଛି, ଫିଜିକାଲ ଆଟାକ୍ ହେଇଛି। ଆଉ ଏଥିରେ ମୁଖ୍ୟ ରୋଲ୍ କିଏ ଅଦା କରୁଛି ତ ସିଏ ହେଉଛି ପୁଲିସ। ବନ୍ଧୁଗଣ, ଭୟ ଆଉ ଅବିଶ୍ୱାସ, ଭୟ ଆଉ ଗୋଟେ ଆକ୍ରମଣର ବାତାବରଣ ସୃଷ୍ଟି କରିବା ପାଇଁ ବିଜେଡ଼ି ଦଳ ଓ ସରକାର ସେଠି ଚେଷ୍ଟା କରୁଛି। ଆପଣ ଜାଣିଛନ୍ତି କି ନିର୍ବାଚନ ସମୟରେ ଗୋଟେ ମୁଖ୍ୟ ବିଷୟ ହେଉଛି ଯାହା ଉପରେ NBW, non bailable warrant, ଅର୍ଥାତ୍ ଜାମିନ ବିହୀନ ପରୱାନା ଥାଏ, ତାଙ୍କ ଉପରେ ପୁଲିସ ଗୋଟେ କଡ଼ା ନଜର ରଖିଥାଏ। ତାଙ୍କୁ କେଉଁଭଳି ଭାବେ ଅଟକ କରାହେଉ ଆଉ ଆକଟ କରାହେଉ, ତାହା ପାଇଁ ପୁଲିସ କାମ କରେ। କିନ୍ତୁ ମୁଁ ଦୁଃଖ ସାଙ୍ଗରେ କହୁଛି, ଏଠି ଠିକ୍ ଓଲଟା ହେଉଛି। ଯାହା ବିରୁଦ୍ଧରେ ଯେଉଁମାନେ ଘୋଷିତ ଅପରାଧୀ, ଯାହା ବିରୁଦ୍ଧରେ କଡ଼ା କାର୍ଯ୍ୟବାହୀ ହେବା କଥା, ଯାହାକୁ ପଳାୟନବାଦୀ, ଯାହାକୁ ଏବସ୍କଣ୍ଡର ଆଉ ପଳାତକ ଘୋଷିତ କରିଛି, ତାଙ୍କୁ ସଂରକ୍ଷଣ ଦେବାର କାମ ରାଜ୍ୟ ସରକାର ଆଉ ରାଜ୍ୟର ପୁଲିସ କରୁଛି।
ପିପିଲି ନିର୍ବାଚନ ହିଂସା ନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଦଳ ଅଭିଯୋଗ କରିଛି ବିଜେଡି ରକ୍ତମୁଖା ହୋଇଛି। ଗତକାଲି ବିଜେପି କର୍ମୀମାନେ ବିଜେଡି କର୍ମୀଙ୍କୁ ଆକ୍ରମଣ କରିଛନ୍ତି। ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମହିଳା କର୍ମୀଙ୍କୁ ଆକ୍ରମଣ କରାଯାଇଛି ଓ ଅସଦାଚରଣ ବି କରାଯାଇଛି। ମନ୍ତ୍ରୀ ସୁଶାନ୍ତ ସିଂ ଓ ତାଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି। ଗତକାଲି ଡେଲାଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ ହୋଇଥିଲେ। ପିପିଲି ଉପନିର୍ବାଚନ ପୂର୍ବରୁ ଡେଲାଙ୍ଗ ବ୍ଲକ ବ୍ରାହ୍ମଣବାଡ଼ରେ ନିର୍ବାଚନୀ ହିଂସାରେ 2 ଜଣ ଗିରଫ ହୋଇଛନ୍ତି। ଏହାପରେ ସମ୍ପୃକ୍ତ ଅଞ୍ଚଳକୁ 5 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ପଠାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୁରୀ ଏସ୍ପି ଡେଲାଙ୍ଗ ଅଞ୍ଚଳରେ କଡ଼ା ନଜର ରଖିଛନ୍ତି। ଆଇନ ଶୃଙ୍ଖଳା ସ୍ଥିତିର ଅନୁଧ୍ୟାନ ପାଇଁ ପିପିଲିରେ ପହଞ୍ଚିଛନ୍ତି ଡିଜିପି ଅଭୟ, ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ, ଏଡିଜି ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି। ଗତକାଲି ରାତିରେ ନିର୍ବାଚନ ପ୍ରଚାର ବେଳେ ବିଜେଡି ବିଜେପି ଏଠାରେ ମୁହାଁମୁହିଁ ହୋଇଛନ୍ତି। ପ୍ରଚାର କ୍ଷେତ୍ର ଏକ ପ୍ରକାର ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଆକ୍ରମଣ ପ୍ରତି ଆକ୍ରମଣରେ ଉଭୟ ପକ୍ଷର କିଛି ଆହତ ହୋଇଛନ୍ତି। ଆହତମାନଙ୍କୁ ଡେଲାଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଆହତମାନଙ୍କୁ ଏମ୍ସ ସ୍ଥାନାନ୍ତରିତ କରାଯାଇଛି। ଘଟଣାର ପ୍ରତିବାଦରେ ବିଜେଡି ଓ ବିଜେପି ରାସ୍ତାରୋକ କରିଥିଲେ। ଆକ୍ରମଣ ନେଇ ବିଜେଡି ବିଜେପି ଡେଲାଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। ଏପରିକି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପରେ ଆକ୍ରମଣ ହୋଇଥିବାର ମଧ୍ୟ ଅଭିଯୋଗ ହୋଇଥିଲା। ସେ ବସିଥିବା ଗାଡ଼ିର କାଚ ଭଙ୍ଗାଯାଇଛି। କୋଟିଏ ଟଙ୍କାରୁ ଅଧିକ ଟଙ୍କାର ସୁନା ଗହଣା ଚୋରି। ବାରିପଦା ସହରର ସରକାରୀ ବସଷ୍ଟାଣ୍ଡ ନିକଟ କେପିଡି ସୁନା ଦୋକାନରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଦୋକାନ ସଟର କାଟି 7 ଲକ୍ଷ ନଗଦ ଟଙ୍କା ସହିତ 30 କେଜିର ସୁନା ରୂପା ଗହଣା ଲୁଟି ନେଇଛନ୍ତି ଲୁଟେରା, ଯାହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ। ଏନେଇ ଦୋକାନ ମାଲିକ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଛାନଭିନ କରୁଛି। ମହାମାରୀର ମାୟାଜାଲରେ ଛନ୍ଦି ହୋଇଯାଇଛି ସାରା ବିଶ୍ୱ। କରୋନାର ଦ୍ୱିତୀୟ ଲହର ଲୋକଙ୍କୁ ଆତଙ୍କିତ କରୁଛି। ଆଉ ଆତଙ୍କର ଛାତିଥରା ଚିତ୍ର ଦେଖିବାକୁ ମିଳିଛି ଛତିଶଗଡ଼ର ଦୁର୍ଗରେ। ଭିଲାଇର ମୁକ୍ତିଧାମ ଶ୍ମଶାନରେ ଏକାବେଳେକେ ଜଳୁଛି 20ରୁ ଅଧିକ ଜୁଇ। ଏତେ ସଂଖ୍ୟକ ମୃତଦେହ ସତ୍କାର ପାଇଁ ଆସୁଛି ଯେ ଜାଗା ହିଁ ଅଣ୍ଟୁନି। ଜୁଇ ଜାଳିବା ପାଇଁ ସ୍ଥାନର ଅଭାବ ହେବାରୁ ସମ୍ପର୍କୀୟ ଶବ ଫେରାଇ ନେଇ ଫ୍ରିଜରରେ ରଖିବା ପାଇଁ ବାଧ୍ୟ ହେଉଛନ୍ତି। ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ଗତ 24 ଘଣ୍ଟାରେ ସେଠାରେ 10,521 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 122 ଜଣଙ୍କର ମୃତ୍ୟୁ ହୋଇଛି। ମୁକ୍ତିଧାମରେ ଏକାଥରକେ 20ରୁ 30 ମୃତଦେହ ସଂସ୍କାର କରାଯାଉଛି। ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଏଠାରେ ଦିନକୁ ପ୍ରାୟ 60ରୁ ଅଧିକ ଶବଦାହ କରାଯାଉଛି। ଛତିଶଗଡ଼ର ଏ ଭୟଙ୍କର ଚିତ୍ର ଆମକୁ ଗତବର୍ଷର ଭୁବନେଶ୍ୱର ସତ୍ୟନଗର ଶ୍ମଶାନର କଥା ମନେ ପକାଇ ଦେଉଛି, କାରଣ ସତ୍ୟନଗରରେ ଲଗାତାର ଭାବରେ କେମିତି ଜୁଇ ଜଳୁଥିଲା। ଆଉ ଏକଥା ମଧ୍ୟ କୁହାଯାଇପାରେ ଯେ ଏବେଠାରୁ ସତର୍କ ନହେଲେ ଓଡ଼ିଶାରେ ବି ଆଗକୁ ସ୍ଥିତି ଅଧିକ ଉଦ୍ବେଗଜନକ ଆସିପାରେ ଆଶଙ୍କା ଉପୁଜୁଛି, କାରଣ ଛତିଶଗଡ଼ର ସୀମା ଓଡ଼ିଶାର ପାଖାପାଖି 10ଟି ଜିଲ୍ଲାକୁ ଛୁଇଁଛି। ଦେଶରେ ଏବେ ସଂକ୍ରମଣ ତାଲିକାରେ ମହାରାଷ୍ଟ୍ର 1 ନମ୍ବରରେ ଥିବାବେଳେ ଉତ୍ତରପ୍ରଦେଶ ଦ୍ୱିତୀୟରେ ଅଛି, ଆଉ ଛତିଶଗଡ଼ ରହିଛି ତୃତୀୟ ସ୍ଥାନରେ।
वहां पर 70-70 लाशें प्रतिदिन जलाई जा रही है और लाशों को यहां तक कि साइकिल स्टैंड के नीचे जला दिया जा रहा है। जहां पूरी बस्ती लगी हुई है किनारे में, उसका काफी प्रभाव जो है बस्ती में जा रहा है। और गंभीर विषय ये है कि सामान्य लाशों को भी कोरोना लाशों के साथ जला दिया जा रहा है, जिसके कारण वहां का वातावरण काफी प्रदूषित हो गया है। और बस्ती के लोगों ने कल मुझे फोन किया, जिससे मैंने वहां के प्रभारी देशमुख को फोन करके पूछा तो उन्होंने बोला हाँ ऐसा हो रहा है, किंतु आगे से नहीं होगा। शासन प्रशासन को इस पर ध्यान देना चाहिए कि इस तरह की लापरवाही न हो। और देखने में ये आ रहा है कि पूरे दुर्ग जिले की लाशों को लाकर यहाँ पर जलाया जा रहा है।
କୁମ୍ଭମେଳାରେ ନାହିଁ କରୋନା ଭୟ। ସାରା ଦେଶରେ ଭୂତାଣୁର ଭୟ ଛାଇ ଯାଇଥିବା ବେଳେ କୁମ୍ଭମେଳାରେ ଶହ ଶହ ସାଧୁସନ୍ଥ ଏକାଠି ହୋଇଛନ୍ତି। ହରିଦ୍ୱାର କୁମ୍ଭମେଳାରେ ଦ୍ୱିତୀୟ ମହାସ୍ନାନରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଛି। 13ଟି ଆଖଡ଼ାର ସାଧୁସନ୍ଥଙ୍କର ଭିଡ଼ ହରିଦ୍ୱାରର ହରକି ପୌଡ଼ିରେ ଦେଖିବା ପାଇଁ ମିଳିଛି। ନେପାଳ ରାଜା ଜ୍ଞାନେନ୍ଦ୍ର ବୀର ସିଂ ମହାସ୍ନାନ କରିବା ପାଇଁ ହରିଦ୍ୱାରରେ ପହଞ୍ଚିଛନ୍ତି। କିଛି ସାଧୁ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ସାଧୁ ସନ୍ଥଙ୍କ ସବୁଠୁ ବଡ଼ ପ୍ରତିଷ୍ଠାନ ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ସମେତ 9ରୁ ଅଧିକ ସାଧୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତଥାପି କୋଭିଡ ନିୟମକୁ ବେଖାତିର କରି ଶ୍ରଦ୍ଧାଳୁଙ୍କର ଏପରି ଭିଡ଼ ଏବେ ପ୍ରଶ୍ନ ଚିହ୍ନ ଠିଆ କରିଛି। ସାମାଜିକ ଦୂରତା ତ ଦୂରର କଥା, ଲୋକଙ୍କ ମୁହଁରେ ମାସ୍କ ହିଁ ନାହିଁ। ଅନ୍ୟପଟେ ସ୍ଥାନୀୟ ପ୍ରଶାସନ କହିଛି, ଶ୍ରଦ୍ଧାଳୁଙ୍କର ଏତେ ମାତ୍ରାରେ ଭିଡ଼ ଭିତରେ ନିୟମ ମାନିବା ପାଇଁ ବାରମ୍ବାର ନିବେଦନ କରାଯାଉଛି, ହେଲେ ଲୋକେ କରୋନା କଟକଣାକୁ ମାନୁନାହାନ୍ତି। ଆଉ ଯଦି ଏ ଗହଳି ଭିତରେ ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ ଚେଷ୍ଟା କରାଯିବ, ତେବେ ଦଳାଚକଟା ଆଶଙ୍କା ଥିବା କହିଛନ୍ତି କୁମ୍ଭମେଳାର ଦାୟିତ୍ୱରେ ଥିବା ଆଇଜି ସଞ୍ଜୟ ଗୁଞ୍ଜାଲ। ଟିକା ଉତ୍ସବ ଚାଲିଥିବା ବେଳେ ରାଜ୍ୟରେ ବନ୍ଦ ରହିଛି ଟିକା କେନ୍ଦ୍ର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ରାଜ୍ୟରେ 700 ଟିକା କେନ୍ଦ୍ର ବନ୍ଦ ଅଛି। 775ଟି ଟିକା କେନ୍ଦ୍ରରେ ଟିକାକରଣ ଚାଲିଛି। ଭୁବନେଶ୍ୱର ସମେତ 8ଟି ୱାର୍କ ପ୍ଲେସ୍ରେ ଟିକାକରଣ ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି। ଗଞ୍ଜାମ, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ଖୋର୍ଦ୍ଧା, ଭୁବନେଶ୍ୱର ଏସବୁ ଜାଗାରେ ୱାର୍କ ପ୍ଲେସ୍ରେ ଆଜି ଟିକାକରଣ କରାଯାଇଛି।
ଆମର ଓଡ଼ିଶା ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଗତକାଲି ଆମର 593 CVC କାର୍ଯ୍ୟକ୍ଷମ ଥିଲା, ଯେଉଁଥିରେ କି ଆମେ 81,169 ଲୋକଙ୍କୁ ଆମେ ଟିକାକରଣ କଲୁ। କାଲି ଦିନକର ଟିକାକରଣକୁ ମିଶାଇ ଆମେ ଆମ ରାଜ୍ୟରେ ଟୋଟାଲ 43,78,201 ଜଣଙ୍କର ଟିକାକରଣ ଆମେ କରିପାରିଛୁ। ଏବଂ ଗତକାଲିଠୁ ଆମର ଟୀକା ଉତ୍ସବ ବି ପାଳନ ହେଇଛି। ଯେଉଁ ସେଣ୍ଟର ଗୁଡ଼ାକରେ ଟୀକା ଅଛି, ସେଥିରେ ଟୀକା ଉତ୍ସବ ପାଳନ କରାଯାଉଛି। ଆମ ପାଖରେ କୋଭିସିଲ୍ଡ ଭ୍ୟାକ୍ସିନ୍ 1,59,000 ଅଛି ଏବଂ କୋଭାକ୍ସିନ୍ 71,000 ଡୋଜ୍ ଆମ ପାଖରେ ଅଛି। ତାରି ଆଭେଲେବିଲିଟି ଅନୁସାରେ ଆମର 775ଟି ଟୀକାକରଣ କେନ୍ଦ୍ର ଆଜି କାର୍ଯ୍ୟକ୍ଷମ ଅଛି। ଏବଂ ଆଜି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଲେଟର୍ ପାଇଛୁ ଯେ ଆଜି ଅପରାହ୍ନରେ ଆମ ପାଖକୁ 2,71,000 କୋଭିସିଲ୍ଡ ଟୀକା ଆସି ପହଞ୍ଚିବ। ଟୀକା ପହଞ୍ଚି ସାରିଲା ପରେ ଆମେ ତାକୁ ସବୁ ଜିଲ୍ଲାକୁ ବଣ୍ଟନ କରିବୁ। ତାପରେ ଆସନ୍ତାକାଲି ସବୁ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରିବ ବୋଲି ଆମେ ଆଶା ରଖିଛୁ।
ସୁପ୍ରିମକୋର୍ଟର 50% କର୍ମଚାରୀଙ୍କୁ କରୋନା। ସିଲ୍ ହୋଇଛି ସୁପ୍ରିମକୋର୍ଟ ପରିସର। ସମସ୍ତ ବିଚାରପତି ଘରେ ରହି କାମ କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁ ବେଞ୍ଚ ଶୁଣାଣି କରିବେ। ସମସ୍ତ କୋର୍ଟ ରୁମ୍ ସହିତ କୋର୍ଟ ପରିସରକୁ ସାନିଟାଇଜ୍ କରାଯାଉଛି, ଯାହା ପାଇଁ ନିର୍ଦ୍ଧାରିତ ସମୟରେ 1 ଘଣ୍ଟା ବିଳମ୍ବରେ ସବୁ ବେଞ୍ଚ ବସୁଛି। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ପ୍ରତ୍ୟକ୍ଷ ଶୁଣାଣି ଉପରେ ପ୍ରତିବନ୍ଧକ ଲଗାଇଥିଲେ। କରୋନାର ପ୍ରଥମ ଲହର ବେଳେ ସୁପ୍ରିମକୋର୍ଟରେ 6 ଜଣ ବିଚାରପତି ସଂକ୍ରମିତ ହୋଇଥିଲେ। ଏବେ ଅଧିକାଂଶ କର୍ମଚାରୀ ପଜିଟିଭ୍ ବାହାରିଥିବାରୁ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଦେଶରେ କରୋନା ମିଟର ଉପରମୁହାଁ। ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1,68,912 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ 904 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 1,35,27,717 ରହିଛି। ମୃତ୍ୟୁ ସଂଖ୍ୟା 1,70,179ରେ ପହଞ୍ଚିଛି। ଏବେ ଦେଶରେ ସକ୍ରିୟ ମାମଲା ରହିଛି 12,01,009। 1,21,56,529 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ସେପଟେ ସଂକ୍ରମିତଙ୍କ ସଂଖ୍ୟାରେ ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 1741 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1015 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 726। ଦୈନିକ ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 3,51,302 ରହିଛି। ସୁନ୍ଦରଗଡ଼ରୁ ସର୍ବାଧିକ 268 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 204 ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 158, ସମ୍ବଲପୁରରୁ 121, କଳାହାଣ୍ଡିରୁ 114, ନବରଙ୍ଗପୁରରୁ 80 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସକ୍ରିୟ ମାମଲା ରହିଛି 9259। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ କରୋନାରେ 2 ଜଣଙ୍କର ମୃତ୍ୟୁ ହୋଇଛି।
ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି ପୋଲିସ। ପଶ୍ଚିମବଙ୍ଗ ଓଡ଼ିଶା ସୀମାରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିପାଇଁ ଗଠନ ହୋଇଛି 6ଟି ଟିମ୍। ସ୍ୱତନ୍ତ୍ର ଅଧିକାରୀ ଆଉ ସାଦା ପୋଷାକଧାରୀ ପୋଲିସକୁ ଏଥିରେ ସାମିଲ କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର ହୋଇଛି। ଭୁବନେଶ୍ୱରର ସମସ୍ତ ପ୍ରବେଶ ପଥ ଓ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ରାଜ୍ୟର ସୀମା ଓ ରେଳପଥ ଉପରେ ବି ରହିଛି ନଜର। ହାଇଦରକୁ ଧରିବା ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ରଣନୀତି। ମେଡିକାଲର ସିସିଟିଭି ଫୁଟେଜ ଯାଞ୍ଚ କରାଯାଇ ଜୋରଦାର ଚଢ଼ାଉ ଆରମ୍ଭ କରାଯାଇଛି। ପରିବାର ଲୋକ ଆଉ ନର୍ସଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ। ହାଇଦର ମଞ୍ଚେଶ୍ୱର ଅଞ୍ଚଳରେ ଥିବା ଆଶଙ୍କା ପ୍ରକାଶ ପାଇବା ପରେ କିଛି ଆପାର୍ଟମେଣ୍ଟ ଆଉ ହୋଟେଲରେ ଚଢ଼ାଉ ବି ହୋଇଥିଲା, କିନ୍ତୁ ସେଠାରେ ହାଇଦର କିମ୍ବା ତା ସହଯୋଗୀଙ୍କର କିଛି ବି ପତ୍ତା ମିଳିନି। ରେଳ ଷ୍ଟେସନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସେପଟେ କୋଲକାତା ଯାଇଛି କଟକ ପୋଲିସ। ମଙ୍ଗୁଳି ଚେକପୋଷ୍ଟରେ ପହଞ୍ଚି ସିସିଟିଭି ହାର୍ଡ ଡିସ୍କକୁ ନେଇଯାଇଛି ପୋଲିସ। ସେପରି ହାଇଦରକୁ ଧରିବା ପାଇଁ କେନ୍ଦ୍ରାପଡ଼ା, ବାଲେଶ୍ୱରରେ ଯାଞ୍ଚ କରିଛି ପୋଲିସ। ହସ୍ପିଟାଲରେ ଥିବାବେଳେ ହାଇଦରର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ହାଇଦର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଆସିଥିବା ବେଳେ ଇଏ ହେଉଛି ସେ ସମୟର ଫଟୋଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଏକ୍ସକ୍ଲୁସିଭ ଫଟୋଚିତ୍ର ବର୍ତ୍ତମାନ ସମୟରେ ହସ୍ପିଟାଲରୁ ସାମ୍ନାକୁ ଆସୁଛି। ସେପଟେ ହାଇଦରକୁ ଧରିବା ପାଇଁ ଦିନ ରାତି ଏକ କରିଛି ପୋଲିସ, କିନ୍ତୁ ଏପର୍ଯ୍ୟନ୍ତ ବିଶେଷ କିଛି ସଫଳତା ମିଳିନାହିଁ ବୋଲି ପୋଲିସକୁ କୁହାଯାଇପାରେ କି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଅପରେସନ ହାଇଦର ଘଟଣାରେ ପୋଲିସକୁ ବିଶେଷ କିଛି ସଫଳତା ମିଳିନାହିଁ ବୋଲି ନିଶ୍ଚୟ କୁହାଯାଇପାରେ। ଦୁଇଟି ଘଟଣା ଆଜି ହୋଇଛି ଯୋଉ ଅପରେସନ ହାଇଦରରେ। ଗୋଟିଏ ହେଉଛି ତାର ସହଯୋଗୀ ସିଏ ଆଜି ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଛି ଏବଂ ପୋଲିସ ତାକୁ ପଚରାଉଚରା କରିବା ପରେ ସେ ହାଇଦର ଫେରାର ସମ୍ପର୍କରେ କିଛି ଜାଣିଛି କି ନ ଜାଣିଛି ତାହା ସ୍ପଷ୍ଟ ହୋଇପାରିବ। ଦ୍ୱିତୀୟଟି ହେଉଛି ଯୋଉ ଫଟୋଚିତ୍ର ଆମେ ଦେଖାଉଛୁ କି ହସ୍ପିଟାଲରେ ଥିବାବେଳେ ସିସିଟିଭିରେ ଫଟୋଚିତ୍ରଟି ମିଳିଛି ଏବଂ ହସ୍ପିଟାଲରେ କିଭଳି ସେ ଆରାମରେ ଥିଲା ତାହା ଆମେ ଦେଖାଉଛୁ ଆପଣଙ୍କୁ। ଏବଂ ତା ହାତରେ ହ୍ୟାଣ୍ଡକପ୍ ଅନେକ ସମୟରେ ପଡୁନଥିଲା ଯାହା କୁହାଯାଉଥିଲା ଏବଂ ରୋଗ କଥା ଯୋଉ କୁହାଯାଉଥିଲା ସେଭଳି ତାର ଶରୀର କୌଣସି ଗୁରୁତର ନଥିଲା ଏବଂ ତାର କୌଣସି ଅସ୍ତ୍ରୋପଚାର ମଧ୍ୟ କରାଯାଇନଥିଲା। ସାଧାରଣ ଭାବେ ଯାହା କିଛି ଅଳ୍ପ କିଛି ପରୀକ୍ଷା କରାଯାଇଥିଲା। ଏବଂ ହସ୍ପିଟାଲ ଯେତେବେଳେ ହାଇଦର ରହୁଥିଲା ଏବଂ ସେହି ସମୟରେ ଯୋଉ ସୁରକ୍ଷାକର୍ମୀମାନେ ଥିଲେ ସେମାନେ ମଧ୍ୟ ତାକୁ କଡାକଡି ଜଗୁନଥିଲେ। ତେଣୁ ଗୋଟିଏ ପଟେ ବର୍ତ୍ତମାନ ହାଇଦରକୁ ପୋଲିସ ପ୍ରତି କୋଣ ଅନୁକୋଣରେ ପୋଲିସ ଖୋଜୁଛି ଏବଂ ପ୍ରତିଟି ଯୋଉ ସୁରାକ ମିଳୁଛି ସେ ସୁରାକୁ ହାଲୁକା ଭାବେ ଗ୍ରହଣ କରୁନି, ତାକୁ ନିହାତି ଭାବେ ବାରମ୍ବାର ଯାଞ୍ଚ କରୁଛି। ଏବଂ ଏହାରି ଭିତରେ ହସ୍ପିଟାଲରେ ଯେତେବେଳେ ଚିକିତ୍ସିତ ହଉଥିଲା ହାଇଦର, ତା ଫଟୋଟି ଆସିଥିଲା, ନିହାତି ରୂପେ ଆକୁ ନେଇ ବର୍ତ୍ତମାନ ଆଲୋଚନା ଜାରି ହେଇଛି। ତେବେ ଦେଖିବାକୁ ବାକି ରହିଲା କମିଶନରେଟ ପୋଲିସକୁ ଏ ଅପରେସନ ହାଇଦରରେ କେତେ ଦୂର ସଫଳତା ମିଳୁଛି।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପିପିଲିର ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଧର୍ମପତ୍ନୀ ଡକ୍ଟର ସ୍ମିତା ମହାନ୍ତିଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ସ୍ମିତା ମହାନ୍ତି 2012 ମସିହାରେ ପୁରୀ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଥିବା ସମୟରେ ଜଗନ୍ନାଥଙ୍କ ଜମିକୁ ଶାଗ ମାଛ ଦରରେ ବିକ୍ରି କରିଥିବାର ଅଭିଯୋଗ ଆସିଛି। ପ୍ରଶାସନିକ ଅଧିକାରୀଙ୍କ ଅଗୋଚରରେ ବିତ୍ତଶାଳୀ ତଥା ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବିକ୍ରି କରି ସେ ବହୁ କୋଟି ଟଙ୍କା ଉପାର୍ଜନ କରିଥିବାର ଅଭିଯୋଗ ହୋଇଛି। ଏନେଇ କଂଗ୍ରେସର କେନ୍ଦ୍ରାପଡ଼ା ପଛୁଆ ବର୍ଗ ସେଲ୍ ପକ୍ଷରୁ ବରିଷ୍ଠ ଆଇନଜୀବୀ ବିଧୁଭୂଷଣ ମହାପାତ୍ର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, 5ଟି ସଚିବ ଓ ରାଜସ୍ୱ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଭଳି ବିକ୍ରି ଦ୍ୱାରା କିଛି ଜମି ଦଲାଲ ଲାଭବାନ ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ତେଣୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଅଧିକାରୀ ଜଗନ୍ନାଥଙ୍କ ଜମି ବିକ୍ରି କରିଥିବା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଥିରେ ଦାବି କରାଯାଇଛି। ଏହାଛଡ଼ା ଆଶ୍ରିତ ପଟ୍ଟନାୟକଙ୍କୁ ଭୋଟ ନ ଦେବା ପାଇଁ ମଧ୍ୟ କେନ୍ଦ୍ରାପଡ଼ା କଂଗ୍ରେସ ପଛୁଆ ବର୍ଗ ସେଲ୍ ପକ୍ଷରୁ ଅପିଲ କରାଯାଇଛି।